ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆଜି ଆମେ ଆପଣଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର previous year question paper mathematics ନେଇ ଆସିଅଛୁ। ଏହିପରି ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚିତ ଭାବରେ। ୟା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ କିପରି କ୍ୱେଶ୍ଚନ୍ ପେପର୍ କେଉଁ କେଉଁ ଚାପ୍ଟର କେତେ ଆସିବ, ନେଗେଟିଭ୍ ମାର୍କିଂ ଅଛି ନାହିଁ, କେତେ ସମୟ ଦିଆଯାଏ, ଆମେ ଡିସ୍କସନ୍ କରିସାରିଛୁ। ତାକୁ ଯଦି ନ ଦେଖୁଛନ୍ତି, ଭିଡ଼ିଓକୁ ଯାଇ ଦେଖି ଦିଅନ୍ତୁ। ଏବଂ ୟା ପୂର୍ବରୁ ମଧ୍ୟ ଆମେ ଆପଣଙ୍କ ପାଇଁ ଇଂଲିଶ ମ୍ୟାଥମେଟିକ୍ସ ନାଇଁ, ଇଂଲିଶ, ସାଇନ୍ସ, ସୋସିଆଲ ଷ୍ଟଡ଼ିଜ୍ ମଧ୍ୟ ଆମ ଅପଲୋଡ଼ ହେଇସାରିଛି, ଦେଖିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା। 14 ନମ୍ବର କ୍ୱେଶ୍ଚନ୍ ଦେଲା, 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ଅର୍ଥାତ୍ ଆପଣଙ୍କୁ 1ରୁ 30 ଯେଉଁ ସଂଖ୍ୟା ରହିଲା ସିରିଏଲ୍ କ୍ରମରେ, ସେ ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ ନିର୍ଣ୍ଣୟ କରିବା ପାଇଁ କହିଛି। ତାର ଆନ୍ସର୍ ଗୁଡ଼ିକ ହେଲା 300, 365, 465, 500। ଏଥିରୁ ଯେଉଁଟା ଆପଣ ଠିକ୍ ଲାଗିବ, ସେଇ ଅପସନ୍ଟି ଆପଣ ଏଠି ଚୁଜ୍ କରିପାରିବେ। ଗୋଟେ ପଟରେ ଆପଣ ଓଡ଼ିଆ ଦେଇଦେଉଛି, ଆପଣ ଇଂଲିଶରେ ମଧ୍ୟ ଦେଉଛି। ଦୁଇଟା ମଧ୍ୟରେ ଆପଣ ଯେଉଁଟାକୁ ଆପଣ ସେଇଟା ପଢ଼ିକି କରିପାରିବେ। ହେଲା 14 ନମ୍ବର କ୍ୱେଶ୍ଚନ୍ ଗଲା। 15 ନମ୍ବର କ୍ୱେଶ୍ଚନ୍ ଆଇଲା, 2409ରେ 4ର ସ୍ଥାନୀୟ ମୂଲ୍ୟ ଓ ମାନକ ପତ୍ରରେ ପ୍ରଭେଦ କେତେ? ଅର୍ଥାତ୍ ହେଇଛି 4ର ସ୍ଥାନୀୟ ମାନ କେତେ ଏବଂ ମାନକ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ, ସେଇଟାକୁ ଆପଣ ଲେଖିବେ। ଯେଉଁଟାକି ଆପଣ ଏଠିକି ଆଇଲା 400, 409, 396, 693। ଏଥିରେ ଆପଣ ଯେଉଁଟା ବି ଲାଗିବ, ଠିକ୍ ଲାଗିବ, ସେଇଟାକୁ ଆପଣ ଏଠି ଅପସନ୍ଟାକୁ ଚୁଜ୍ କରିପାରିବେ। କାହିଁକି ଆମେ ଆପଣଙ୍କୁ ଆନ୍ସର୍ କହିପାରୁନୁ? ଯେହେତୁ ଏଇଟା ସିକ୍ୟୁରିଟି ରିଜନ୍ ଅଛି। ତେଣୁ ଆମେ ସେଥିପାଇଁ ଆମେ ଆପଣଙ୍କୁ କେବଳ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦେଇପାରିବୁ ଏବଂ ଆପଣ ଏହାକୁ ସିକ୍ୟୁରିଟି ନିଜେ ଏହାକୁ ଆନ୍ସର୍ ଆପଣ ନିଜେ ବାଛିକି କରିପାରିବେ। 400, 409, 396, 693, ସେଥିରୁ ଯେଉଁଟା ଆପଣ ଠିକ୍ ଲାଗିବ, 2409ର 4 ସ୍ଥାନୀୟ ମୂଲ୍ୟ ଏବଂ ମାନକ ପ୍ରଭେଦ। ତେବେ ଆସନ୍ତୁ ଆସିବା 16 ନମ୍ବର କ୍ୱେଶ୍ଚନ୍କୁ। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଅର୍ଥାତ୍ ଆମର ଯେଉଁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଟୋଟାଲ୍ ମୋଟରେ କେତୋଟି ଅଛି, ତାର ବିବରଣୀ ପାଇଁ ଆପଣ କ'ଣ କରିପାରିବେ? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେଉଁ ଆପଣ କୁହନ୍ତି, ସେଇଟା କେତୋଟି ଅଛି? ଯେଉଁଟାକି ଅପସନ୍ ଆଇଲା ଚାରୋଟି 9, 1000, 4999, 9000। ଯେଉଁଟା ଆପଣଙ୍କୁ ଅପସନ୍ ଠିକ୍ ଲାଗିବ, ସେ ଅପସନ୍ଟା ଆପଣ ଏଠି ଚୁଜ୍ କରିପାରନ୍ତି। ତେବେ 17 ନମ୍ବର କ୍ୱେଶ୍ଚନ୍ ଆସିଲା, ଦୁଇଟି ସଂଖ୍ୟାର 17 ନମ୍ବର କ୍ୱେଶ୍ଚନ୍ ଆସିଲା, ଦୁଇଟି ସଂଖ୍ୟାର ଲସାଗୁ 48 ଓ ସେମାନଙ୍କର ଗସାଗୁ 8। ଯଦି ଗୋଟିଏ ସଂଖ୍ୟା 16 ହୁଏ, ଅନ୍ୟ ସଂଖ୍ୟାଟି କେତେ? ଅର୍ଥାତ୍ 17 ନମ୍ବର କ୍ୱେଶ୍ଚନ୍ ଆସିଲା, ଦୁଇଟି ସଂଖ୍ୟାର ଲସାଗୁ 48 ଏବଂ ଗସାଗୁ 8, ଏହାର ମଧ୍ୟ ଆପଣଙ୍କୁ ଏବଂ ଯଦି ଗୋଟିଏ ସଂଖ୍ୟା 16 ହୁଏ, ଅନ୍ୟଟି କେତେ? ତାର ଅପସନ୍ ଆସିଲା 2, 8, 24, 128। ଯେଉଁଟା ଆପଣଙ୍କର ଅପସନ୍ ଠିକ୍ ଲାଗିବ, ସେଇ ଅପସନ୍ଟା ଆପଣ ଚୁଜ୍ କରିକି ତାର ଆନ୍ସର୍ ଆପଣ ଦେଇପାରନ୍ତି। 18 ନମ୍ବରକୁ ଆସିବା। 18 ନମ୍ବର ଆଇଲା, ଗୋଟିଏ ପ୍ରତିସମର ପରବର୍ତ୍ତୀ ସଂଖ୍ୟା କେତେ? ଗୋଟେ ପ୍ରତିସମ ବା ପ୍ୟାଟର୍ନର ପରବର୍ତ୍ତୀ ସଂଖ୍ୟା କେତେ? ଫାଷ୍ଟ ପ୍ୟାଟର୍ନ ଆସିଲା 1, 2, 4, 7, 11, 16, 22। ଯେଉଁଟା ଆପଣ ଡିଫରେନ୍ସ ଅଛି, ସେଇ ଡିଫରେନ୍ସ ଅନୁସାରେ ତାର ଲାଷ୍ଟ ଏଇଟା କ'ଣ ଆସିବ ନା 18, 27, 29, 38। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ସେଇ ଅପସନ୍ଟା ଆପଣ ଏଠି ଚୁଜ୍ କରିପାରନ୍ତି। ତାପରେ 19 ନମ୍ବର ଆସିଲା, ଯଦି 72ଟି ବହିର ଓଜନ 9 କିଲୋ ହୁଏ, ଅର୍ଥାତ୍ 72ଟି ବହିଟାକୁ ନେଲେ 9 କିଲୋ ହେଉଛି, ତେବେ 6 କିଲୋ ବହିର ଓଜନ କେତେ? 6 କିଲୋ ଏଇ ପ୍ରକାର କେତେ ନା ସରି, 72ଟି ବହିର ଓଜନ 9 କିଲୋ ହେଲେ ଆପଣ ପାଇଁ 19 ନମ୍ବର କ୍ୱେଶ୍ଚନ୍, ଯଦି 72ଟି ବହିର ଓଜନ 9 କିଲୋ 9 କିଗ୍ରା ହୁଏ, ତାହେଲେ 72ଟି ବହିଟା ଆପଣ 9 କିଲୋ ହେଉଛି, ତେବେ 6 କିଲୋ ବହିରେ କେତୋଟି ବହି, 6 କିଲୋ ଏଟାରେ କେତୋଟି ବହି ଆସିବ? ତାର ଅପସନ୍ ହେଲା 8ଟି, 12ଟି, 48ଟି, 45ଟି। ଯେଉଁଟା ଆପଣ ଠିକ୍ ଲାଗିବ, ସେଇ ଅପସନ୍ଟା ଆପଣ ଚୁଜ୍ କରିବେ 19 ନମ୍ବର ପାଇଁ। ଆସନ୍ତୁ ତାପରେ 20 ନମ୍ବର ପାଇଁ ଯିବା। ନିମ୍ନୋକ୍ତ ପ୍ରଦତ୍ତ ଚିତ୍ରରେ କେତୋଟି କୋଣ ଅଛି? ଏଇ ଯେଉଁ ଚିହ୍ନ ଦେଇଛନ୍ତି ବା ଏଇ ଯେଉଁ କୋଣ ଦିଆଯାଇଛି, ଏଇ ଯେଉଁ ଫିଗର ଦିଆଯାଇଛି, ଏହି ଚିତ୍ରରେ କେତୋଟି କୋଣ ଅଛି? ତାର ଅପସନ୍ ହେଲା ତିନୋଟି, ଚାରୋଟି, ଛଅଟି, ଆଠଟି। ଅର୍ଥାତ୍ ତିନୋଟି କୋଣ ନା ଚାରୋଟି କୋଣ ନା ଛଅଟି କୋଣ ନା ଆଠଟି କୋଣ, ଯେତୋଟି କୋଣ ଥିବ, ଆପଣ ଯେଉଁଟା ଠିକ୍ ଲାଗିବ ଏହି ଚିତ୍ର ମାଧ୍ୟମରେ ସେଇଟାକୁ ଆପଣ ସେଠି ଦେଖାଇ ପାରିବେ ବା ଚୁଜ୍ କରିପାରିବେ। ତାପରେ 21 ନମ୍ବର ଆସିବା, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ ଦୁଇ କୋଣ ପରିମାଣ ସମଷ୍ଟି ହେଲେ ସେଇ କୋଣଟିର ପରିମାଣ କେତେ? ଅର୍ଥାତ୍ ଗୋଟିଏ ତ୍ରିଭୁଜ ଦିଆଯାଇଛି, ଯାହାକି ତାର କୋଣର ପରିମାଣ ଅନ୍ୟ ଦୁଇଟି କୋଣର ପରିମାଣ ସମଷ୍ଟି ସହିତ ସମାନ। ଅଲଗା ଦୁଇଟି କୋଣ ଯେତିକି ହେବ, ଏ ଗୋଟିଏ କୋଣ ସେତୋଟି, ତେବେ ସେ କୋଣର ପରିମାଣ କେତୋଟି ନା ଅପସନ୍ ଗୁଡ଼ିକ ଆଇଲା, ଏର ଆଇଲା 60, ବିର ଆଇଲା 90, ସିର ଆଇଲା 120, ଡିର ଆଇଲା 180। ଅର୍ଥାତ୍ ଏଇଟା ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ସେଇ ଅପସନ୍ଟା ଆପଣ ଚୁଜ୍ କରିପାରିବେ। ତାପରେ ଆସିଲା 22 ନମ୍ବର, ଗୋଟେ ଆୟତକ୍ଷେତ୍ରର ଲମ୍ବ 9 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର। ଅନ୍ୟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ହେଲେ ବର୍ଗକ୍ଷେତ୍ରର ପରିସୀମା କେତେ? ଅର୍ଥାତ୍ ଏଇ ଯେଉଁ ଗୋଟେ ଆୟତକ୍ଷେତ୍ରର ଲମ୍ବ, ଦୈର୍ଘ୍ୟ, ପ୍ରସ୍ଥ ଦେଇଦେଲା, ଦେଲା ପରେ ଏଇ ଦେଇଛି, ଏହି ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ ଅଛି, ତେବେ ବର୍ଗକ୍ଷେତ୍ରର ପରିସୀମା କେତେ?
ଅପସନ୍ ଦେଲା 16 ସେଣ୍ଟିମିଟର, ବି ଦେଲା 24 ସେଣ୍ଟିମିଟର, ସି ଦେଲା 26, ଡି ଦେଲା 36 ସେଣ୍ଟିମିଟର। ଯେଉଁଟା ଆପଣଙ୍କୁ ଅପସନ୍ ଠିକ୍ ଲାଗିବ, ସେଇ ଅପସନ୍ଟା ଆପଣ ଏଠି ଚୁଜ୍ କରିପାରିବେ। ତାପରେ 23 ନମ୍ବର, ଗୋଟିଏ କଲମକୁ 15 ଟଙ୍କାରେ ବିକ୍ରି କଲେ 5 ଟଙ୍କା କ୍ଷତି ହୁଏ। ଅର୍ଥାତ୍ ସେ ଗୋଟେ କଲମକୁ 15 ଟଙ୍କାରେ ବିକ୍ରି କରୁଛି, ତାର 5 ଟଙ୍କା କ୍ଷତି। ଏହା କେତେ ଟଙ୍କାରେ ବିକ୍ରି କଲେ 5 ଟଙ୍କା ଲାଭ ହେବ? ଅପସନ୍ ଗୁଡ଼ିକ ଆଇଲା 10 ଟଙ୍କା, ବି ଆଇଲା 20 ଟଙ୍କା, ସି ଆଇଲା 25 ଟଙ୍କା, ଡି ଆଇଲା 30 ଟଙ୍କା। ଅର୍ଥାତ୍ ସେ 15 ଟଙ୍କାରେ ବିକ୍ରି କଲା ପରେ ତାର 5 ଟଙ୍କା କ୍ଷତି ହେଉଛି। ତେବେ ତାର ବିକ୍ରି କଲେ କେତେ ଟଙ୍କା, ତାପରେ ଅପସନ୍ ଆସିଲା 5 ଟଙ୍କା କ୍ଷତି ହେଉଥିଲା ପରେ ସେ କେତେ ଟଙ୍କା ବିକ୍ରି କଲେ 5 ଟଙ୍କା ଲାଭ ହେଇପାରିବ? ତାର ଅପସନ୍ ଗୁଡ଼ିକ ଆଇଲା, ଏରେ ଆଇଲା 10 ଟଙ୍କା, ବିରେ ଆଇଲା 20 ଟଙ୍କା, ସିରେ ଆଇଲା 25, ଡିରେ ଆଇଲା 30 ଟଙ୍କା। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ସେ ଅପସନ୍ଟି ଆପଣ ଏଠି ଚୁଜ୍ କରିବେ। ଗୋଟିଏ ଛୋଟ ହାତୀ ଦିନକୁ 12 ଲିଟର କ୍ଷୀର ପିଏ। ଅର୍ଥାତ୍ ଗୋଟେ ଛୋଟ ହାତୀ ଦିନକୁ 12 ଲିଟର କ୍ଷୀର ପିଉଛି। ଏ ହାତୀ ଛୁଆ ଅଗଷ୍ଟ ମାସରେ କେତେ ଲିଟର କ୍ଷୀର ପିଇବ? ଅର୍ଥାତ୍ ଅଗଷ୍ଟ ମାସ 31, ତେଣୁ ସେ 31 ଦିନରେ ସେ କେତେ ଲିଟର, ଗୋଟେ ଦିନକୁ ଯଦି ସେ 12 ଲିଟର କ୍ଷୀର ପିଉଛି, 31 ଦିନରେ କେତେ ଲିଟର କ୍ଷୀର ପିଇବ? ଆପଣ ସେଇ ଅନୁସାରେ ତା'ର ଅପସନ୍ ଗୁଡ଼ିକ ହେଲା 360, ବି ହେଲା 365, ସି ହେଲା 372, ଡି ଆଇଲା 380। ଏବଂ ଏହା ଭିତରୁ ଯେଉଁଟା ଆପଣଙ୍କୁ ଭଲ ଲାଗିବ ବା ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ଆନ୍ସର୍ଟି, ସେଇ ଅପସନ୍ ଆପଣ ଚୁଜ୍ କରିପାରିବେ। 25 ନମ୍ବର, ଲୁଡୁ ଗୋଟିର ଦୁଇ ବିପକ୍ଷ ପାର୍ଶ୍ୱ ବିନ୍ଦୁମାନଙ୍କର ସମଷ୍ଟି କେତେ? ଅର୍ଥାତ୍ ଲୁଡୁ ଯେଉଁ ଗୋଟି ଅଛି ବା ଯେଉଁ ଲୁଡୁ ଦାନା ଅଛି, ତା'ର ଅପୋଜିଟ୍ ସାଇଡ଼୍ ମାନଙ୍କର ବା ବିପକ୍ଷ ବିନ୍ଦୁମାନଙ୍କର ସମଷ୍ଟି କେତେ? 6, 7, 13, 21। ତାର ଯେଉଁ ସମଷ୍ଟି ଅଛି କେତେ ହେବ? ଅପସନ୍ ଗୁଡ଼ିକ ଅଛି 6ଟି, 7ଟି, 13ଟି ଏବଂ 21ଟି। ଯେଉଁଟା ଠିକ୍ ଲାଗେ ଆପଣ ସେଇଟାକୁ ଚୁଜ୍ କରିବେ। ତେବେ ଲାଷ୍ଟ ଆସିବା, ଗୋଟିଏ ସମ ଷଡ଼ଭୁଜର ପରିସୀମା 30 ସେଣ୍ଟିମିଟର ହେଲେ ଗୋଟିଏ ଭୁଜର ପରିମାଣ କେତେ? ଗୋଟେ ସମ ଷଡ଼ଭୁଜ ଗୋଟେ, ଅର୍ଥାତ୍ ଗୋଟେ perimeter of a triangular hexagonal, ଯେଉଁଟାକି ସମ ଷଡ଼ଭୁଜ କୁହନ୍ତି, ହେକ୍ସାଗୋନାଲ ଯଦି ପରିସୀମା 30 ସେଣ୍ଟିମିଟର ହୁଏ, ତେବେ ଗୋଟିଏ ଭୁଜର ପରିମାଣ କେତେ? ଗୋଟିଏ ସାଇଡ଼ର ପରିମାଣ କେତେ ହେବ? ତାକୁ ଆପଣ ଅପସନ୍ ହେଲା 5 ସେଣ୍ଟିମିଟର, 6 ସେଣ୍ଟିମିଟର, 7 ସେଣ୍ଟିମିଟର, 8 ସେଣ୍ଟିମିଟର। ତେବେ ଏଇଟା ଆପଣ ଯେଉଁ ଅପସନ୍ଟା ଠିକ୍ ଲାଗେ, ସେ ଅପସନ୍ଟା ଚୁଜ୍ କରିପାରିବେ। ଯଦି ଆପଣଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ା ଭଲ ଲାଗିଛି, ଆମ ଚ୍ୟାନେଲ୍ ଓଡ଼ିଆ ଏସ୍ଆର୍ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଏହା ସହିତ ମଧ୍ୟ ଆମେ ଏଇ ଚ୍ୟାନେଲରେ ଆମ ପାଇଁ ବିଜ୍ଞାନ, ଗଣିତ, ଇଂଲିଶ ଏବଂ SST, SSC ମଧ୍ୟ ଆମେ ଅପଲୋଡ଼ କରିସାରିଛୁ। ଯଦି ଆପଣ ଦେଖିନାହାନ୍ତି, ତାକୁ ମଧ୍ୟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଦେଖିପାରିବେ। ଧନ୍ୟବାଦ।